କଟକରେ ଥିବା ବିଭିନ୍ନ ହୋଟେଲ, ଟିଫିନ୍ ଷ୍ଟଲ୍ ଉପରେ ଚଢ଼ାଉ କରିଛି କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍। ସହରର କଲ୍ୟାଣ ନଗର, ଲିଙ୍କ ରୋଡ, ଦୋଲମୁଣ୍ଡାଇ ଆଦି ଅଞ୍ଚଳରେ ଥିବା ହୋଟେଲ ଓ ମିଠା ଦୋକାନଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ଅଧିକାରୀ ଓ ସମ୍ପୂର୍ଣ୍ଣ ଟିମ୍ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇ କିଛି ଦୋକାନକୁ ସିଲ୍ ମଧ୍ୟ କରାଯାଇଛି।
ଆମର ଯେହେତୁ ପୂଜା ପାର୍ବଣ ଆଗକୁ ଅଛି, ଲୋକମାନଙ୍କର ସୁଇଟ୍ସ ଉପରେ ଟିକେ ଡିମାଣ୍ଡ ରୁହେ ସବୁ କିଣା ଇଏରେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ବହୁତ ବିଫୋର୍ ଏଇଟା ଷ୍ଟାର୍ଟ କରିଦେଇଛୁ। ତେଣୁ ଏଇଟା ଦେଖିଥିବେ ଆପଣ, ଆଜି ଆମେ ଯେଉଁ ଏ କହ୍ନେୟା ସୁଇଟ୍ ଷ୍ଟଲ୍ ଅଛୁ ବର୍ତ୍ତମାନ, ଯେଉଁଟା ଚଢ଼ଉ ହେଲା, ସେଇଟାରେ ତା'ର କୌଣସି ଡକୁମେଣ୍ଟେସନ୍ ନାହିଁ। ନା ତା'ର ଫୁଡ଼୍ ସେଫ୍ଟିର ଲାଇସେନ୍ସ ଅଛି, ନା ଟ୍ରେଡ଼୍ ଲାଇସେନ୍ସ ଅଛି। ଆଉ ଯେଉଁ କୁକିଂ ଏରିଆ ଏକଦମ ସାନିଟେସନ୍ ଆକ୍ଟିଭିଟିଜ୍ ପୁରା ଜିରୋ, ଏତେ ଖରାପ ଅବସ୍ଥାରେ ଅଛି। ପ୍ରିଜର୍ଭେସନ୍ ମଧ୍ୟ ବହୁତ ଖରାପ, ବାସି ଜିନିଷ ରହିଛି, ଲୋକଙ୍କୁ ଏଗେନ୍ କୁକ୍ କରିକି ଦେଉଛନ୍ତି, ସର୍ଭ କରୁଛନ୍ତି ନିଶ୍ଚିନ୍ତ ଭାବରେ, ନହେଲେ ରଖିନଥାନ୍ତେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଦୋକାନଟାକୁ ସିଲ୍ କଲୁ ଏବଂ ତାକୁ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ କରାହେବ, ଗୋଟେ ଅଣ୍ଡରଟେକିଂ ସେ ଦେବ। ଯାହା ଯାହା ଆମେ ତାକୁ ଫଲ୍ଟ ପାଇଲୁ, ସେଇଟାକୁ ସେ କରେକ୍ସନ୍ କରିବ। ଦେନ୍ ଆମର ଫୁଡ଼୍ ସେଫ୍ଟି ଅଫିସର ଯାଇ ଦେଖିବେ। If they found it perfect, then it will be allowed to open.
ହୋଟେଲମାନଙ୍କରେ ତିଆରି କରାଯାଉଥିବା ଖାଦ୍ୟର ମାନ ଯାଞ୍ଚ କରାଯିବା ସହ ଅପମିଶ୍ରଣ ସାମଗ୍ରୀ ବ୍ୟବହାର ଉପରେ କଡ଼ା ନଜର ରଖାଯାଇଛି। ବର୍ତ୍ତମାନ କଟକରେ ପାର୍ବଣର ମାହୋଲ ଆରମ୍ଭ ହୋଇଯାଇଥିବା ବେଳେ ସେହି ଅନୁପାତରେ ସହରରେ ଜନସମାଗମ ଆରମ୍ଭ ହୋଇଯିବ। ଏହାକୁ ଦୃଷ୍ଟିରେ ରଖି ଏହି ଚଢ଼ାଉ କରାଯାଇଛି। ଯେଉଁ ଖାଦ୍ୟ ଉପରେ ସନ୍ଦେହ ସୃଷ୍ଟି ହେଉଛି, ତାହାକୁ ପରୀକ୍ଷା ପାଇଁ ପଠାଯାଇଛି। ଦୋକାନୀମାନଙ୍କର ଲାଇସେନ୍ସ ଯାଞ୍ଚ କରାଯିବା ସହ ଆଗକୁ ଯେପରି ଅସଲି ଖାଦ୍ୟ ଜନସାଧାରଣମାନଙ୍କୁ ଯୋଗାଇବେ, ସେ ନେଇ ତାଗିଦ କରିଛି ଟିମ୍। ପାର୍ବଣ ପାଇଁ ଆଗକୁ ସହର ଭିତରେ ଚଢ଼ାଉ ଜାରି ରହିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।